ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶାରେ ଥିବା 30ଟି ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତ ଏବଂ ସବୁ ବ୍ଲକ ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକରେ ରହି ଚାକିରି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, Odisha Panchayat Raj and Drinking Water Department, Govt of Odisha ତରଫରୁ ଭେକେନ୍ସି ବାହାରିଛି। Who can apply? All Odisha candidate. ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଉଭୟ ପୁରୁଷ ଆଣ୍ଡ ମହିଳାମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଆକାଉଣ୍ଟାଣ୍ଟ କମ୍ ଡିଇଓ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। Accountant cum data entry operator post ପାଇଁ ବହୁତ ବଡ଼ ଭେକେନ୍ସି ବାହାରିଛି। ଟୋଟାଲ ପୋଷ୍ଟ ଦେଖନ୍ତୁ, ଟୋଟାଲ 7142ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡେଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ଆପଣମାନଙ୍କର ଏଜ୍ 1 ଜାନୁଆରୀ 2022ରୁ କାଉଣ୍ଟ ହେବ। ଦେଖନ୍ତୁ, ଏଥିରେ SC, ST, SEBC, ex-serviceman, physical handicapped, sports ପର୍ସନମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣମାନେ କେବଳ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 13,300 ଟଙ୍କା। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, କମିଂ ସୁନ୍। ଏବେ ପର୍ଯ୍ୟନ୍ତ ଆପ୍ଲାଏ ପାଇଁ ଡେଟ୍ ଆସିନି। ଖୁବ୍ ଶୀଘ୍ର ଆପ୍ଲାଏ ପାଇଁ ଡେଟ୍ ଆସିଯିବ। ଆପ୍ଲାଏ ପାଇଁ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରିବେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ବାହାରିଛି, କେଉଁ ଗ୍ରାମ ପଞ୍ଚାୟତ ପାଇଁ କେତେ ପୋଷ୍ଟ ଭେକେନ୍ସି ବାହାରିଛି କିମ୍ବା କେଉଁ ବ୍ଲକ ପାଇଁ କେତେ ପୋଷ୍ଟ ଭେକେନ୍ସି ବାହାରିଛି, ଆପଣମାନେ ଏଠି ଦେଖିପାରିବେ। ଦେଖନ୍ତୁ, ଅନୁଗୁଳ ଜିଲ୍ଲା ପାଇଁ ଟୋଟାଲ 234ଟି ପୋଷ୍ଟ ଭେକେନ୍ସି ବାହାରିଛି। ବାଲେଶ୍ୱର ଜିଲ୍ଲା ପାଇଁ ଟୋଟାଲ 373ଟି ପୋଷ୍ଟ ଭେକେନ୍ସି ବାହାରିଛି। ବରଗଡ଼ ଜିଲ୍ଲା ପାଇଁ 266ଟି ପୋଷ୍ଟ ଭେକେନ୍ସି ବାହାରିଛି। ଭଦ୍ରକ ଜିଲ୍ଲା ପାଇଁ ଟୋଟାଲ 226ଟି ପୋଷ୍ଟ ଭେକେନ୍ସି ବାହାରିଛି। ବଲାଙ୍ଗୀର ଜିଲ୍ଲା ପାଇଁ 332ଟି ପୋଷ୍ଟ ଭେକେନ୍ସି ବାହାରିଛି। ବୌଦ୍ଧ ଜିଲ୍ଲା ପାଇଁ 73ଟି ପୋଷ୍ଟ ଭେକେନ୍ସି ବାହାରିଛି। କଟକ ପାଇଁ 388ଟି ପୋଷ୍ଟ ଭେକେନ୍ସି ବାହାରିଛି। ଦେବଗଡ଼ ପାଇଁ 74 ପୋଷ୍ଟ ଭେକେନ୍ସି ବାହାରିଛି। ଢେଙ୍କାନାଳ ପାଇଁ 221ଟି ପୋଷ୍ଟ ଭେକେନ୍ସି ବାହାରିଛି। ଗଜପତି ପାଇଁ 157ଟି ପୋଷ୍ଟ ଭେକେନ୍ସି ବାହାରିଛି। ଗଞ୍ଜାମ ପାଇଁ 526ଟି ପୋଷ୍ଟ ଭେକେନ୍ସି ବାହାରିଛି। ଜଗତସିଂହପୁର ପାଇଁ 207ଟି ପୋଷ୍ଟ ଭେକେନ୍ସି ବାହାରିଛି। ଯାଜପୁର ପାଇଁ 322ଟି ପୋଷ୍ଟ ଭେକେନ୍ସି ବାହାରିଛି। ଝାରସୁଗୁଡ଼ା ପାଇଁ 84ଟି ପୋଷ୍ଟ ଭେକେନ୍ସି ବାହାରିଛି। କଳାହାଣ୍ଡି ପାଇଁ 324ଟି ପୋଷ୍ଟ ଭେକେନ୍ସି ବାହାରିଛି। କନ୍ଧମାଳ ଜିଲ୍ଲା ପାଇଁ 184ଟି ପୋଷ୍ଟ ଭେକେନ୍ସି ବାହାରିଛି। କେନ୍ଦ୍ରାପଡ଼ା ପାଇଁ 259ଟି ପୋଷ୍ଟ ଭେକେନ୍ସି ବାହାରିଛି। କେଉଁଝର ପାଇଁ 311ଟି ପୋଷ୍ଟ ଭେକେନ୍ସି ବାହାରିଛି। ଖୋର୍ଦ୍ଧା ପାଇଁ 201ଟି ପୋଷ୍ଟ ଭେକେନ୍ସି ବାହାରିଛି। କୋରାପୁଟ ପାଇଁ 255ଟି ପୋଷ୍ଟ ଭେକେନ୍ସି ବାହାରିଛି। ମାଲକାନଗିରି ପାଇଁ 119ଟି ପୋଷ୍ଟ ଭେକେନ୍ସି ବାହାରିଛି। ମୟୂରଭଞ୍ଜ ପାଇଁ 431ଟି ପୋଷ୍ଟ ଭେକେନ୍ସି ବାହାରିଛି। ନବରଙ୍ଗପୁର ପାଇଁ 200ଟି ପୋଷ୍ଟ ଭେକେନ୍ସି ବାହାରିଛି। ନୟାଗଡ଼ ପାଇଁ 203ଟି ପୋଷ୍ଟ ଭେକେନ୍ସି ବାହାରିଛି। ନୂଆପଡ଼ା ପାଇଁ 137ଟି ପୋଷ୍ଟ ଭେକେନ୍ସି ବାହାରିଛି। ପୁରୀ ପାଇଁ 280ଟି ପୋଷ୍ଟ ଭେକେନ୍ସି ବାହାରିଛି। ରାୟଗଡ଼ା ପାଇଁ 194ଟି ପୋଷ୍ଟ ଭେକେନ୍ସି ବାହାରିଛି। ସମ୍ବଲପୁର ପାଇଁ 148ଟି ପୋଷ୍ଟ ଭେକେନ୍ସି ବାହାରିଛି। ସୁବର୍ଣ୍ଣପୁର ପାଇଁ 116ଟି ପୋଷ୍ଟ ଭେକେନ୍ସି ବାହାରିଛି। ସୁନ୍ଦରଗଡ଼ ପାଇଁ 297ଟି ପୋଷ୍ଟ ଭେକେନ୍ସି ବାହାରିଛି।
ଟୋଟାଲ 7142ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।